ବସ୍ତିରୁ ରିଏଲିଟି ଚେକ୍ କଲା କନକ ନ୍ୟୁଜ୍। କ୍ୟାମେରାରେ କଏଦ ସ୍ମାର୍ଟ ସିଟିର ସତ। ଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱର ଶହୀଦ ନଗର ଅଞ୍ଚଳରେ ଥିବା ଶାନ୍ତିପଲ୍ଲୀ ବସ୍ତି। ବସ୍ତି ଭିତରର ଦୃଶ୍ୟ ଅତି ଦୟନୀୟ। ସାମାନ୍ୟ ବର୍ଷା ହେଲେ ଏଠି ସ୍ଥିତି ଅଣାୟତ୍ତ। ରାସ୍ତାରେ ଲହଡ଼ି ମାରୁଛି ନର୍ଦ୍ଦମା ପାଣି। ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବସ୍ତି ବାସିନ୍ଦା ପିଇବା ପାଇଁ ମୁନ୍ଦେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। କେବଳ ସେତିକି ନୁହେଁ, ରାତି ହେଲେ ବସ୍ତିରେ ଜଳୁନି ଷ୍ଟ୍ରିଟ୍ ଲାଇଟ୍। ଅନ୍ଧାର ଭିତରେ ଆତଙ୍କରେ ଦିନ କାଟୁଛନ୍ତି ଶହ ଶହ ପରିବାର।
ଦାଣ୍ଡରେ ପାଣି, ଯେଉଁ ପିଲା ଶହୀଦ ନଗର ସ୍କୁଲ ଯାଉଛନ୍ତି ସେ ବି ସ୍କୁଲ ବନ୍ଦ ହେଇଯାଉଛି, କାହିଁକିନା ଆଣ୍ଠିଏ ଆଣ୍ଠିଏ ଅଣ୍ଟେ ଅଣ୍ଟେ ପାଣିରେ ପିଲା କେମିତି ଯିବେ? କେହି ଯାଉନାହାନ୍ତି। ଆଉ ଡ୍ରେନ୍ ସବୁରେ ଘର ଭାଙ୍ଗିଲା ଯେବେଠୁ ସବୁ ପୁଅ ଡ୍ରେନ୍ ଏକଦମ ବନ୍ଦ ଚୋକ ହେଇଯାଇଛି। ଟିକିଏ ତ ବର୍ଷା ହେଲେ ମାନେ ବାସ୍ ଘର ଦ୍ୱାର ପାଣି ପଶିଲା, ଦାଣ୍ଡରେ ଅଣ୍ଟେ ଅଣ୍ଟେ ପାଣି ପୁଅ। ଆଉ
ଲାଇନ୍ ଫାଇନ୍ ସୁବିଧା ଏତେ ଇଏ ନାହିଁ, ପାଣି ସୁବିଧା ନାହିଁ, ଅଳିଆ ସୁବିଧା ଉଠି ପାରୁନି, ଡ୍ରେନ୍ ଗୁଡ଼ା ଜାମ୍ ହେଇଯାଉଛି। ତାକୁ ବି ସଚେତନ ବିଏମ୍‌ସି ଦେଇଥିଲୁ, ଲେଖିକି ଦେଇଥିଲୁ, ଆମର ଏଠି ମେୟରକୁ କହିଥିଲୁ, ବିଡିଏ ମେୟର ସମସ୍ତେ କୁହାହେଲାଣି, ହଁ ହଁ କହୁଛୁ, କୌଣସି ସୁବିଧା ନାହିଁ। ଯେଉଁ ଆପଣ ଗୋଟେ ଦେଖେଇଥିଲେ ସେଇଟା ନାହିଁ, ଆପଣ ଦେଖେଇବେ ସେଇଟା କ'ଣ ଆଉ କ'ଣ କହିବେ କୁହନ୍ତୁ ମୋତେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
Smart ସିଟିର ବସ୍ତି ବାସିନ୍ଦାଙ୍କୁ ମିଳୁନି ସର୍ବନିମ୍ନ ମୌଳିକ ସୁବିଧା। ଯେଉଁଠି ଲୋକେ ଡ୍ରେନ୍ ଓ ପିଇବା ପାଣି ସମସ୍ୟାରେ ଜୁଝି ହେଉଛନ୍ତି, ସେଠାରେ ସ୍ମାର୍ଟ ସିଟିର ସଂଜ୍ଞା କ'ଣ? କେବେ ମିଳିବ ସ୍ଥାୟୀ ଥଇଥାନ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଚାଲିଥିବା ଶାନ୍ତିପଲ୍ଲୀ ଆବାସ ଯୋଜନାରେ 1300ଟି ବହୁତଳ ଫ୍ଲାଟ୍ ନିର୍ମାଣର ଲକ୍ଷ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 560ରୁ ଅଧିକ ପରିବାରକୁ ବିଏମ୍‌ସି ଏବଂ ବିଡିଏ ପକ୍ଷରୁ ସରକାରୀ ଆପାର୍ଟମେଣ୍ଟରେ ଥଇଥାନ କରାଯାଇଛି। ହେଲେ ବାସ୍ତବତା ହେଉଛି, ଆଜି ବି 600ରୁ ଅଧିକ ପରିବାର ସ୍ଥାୟୀ ବାସଗୃହକୁ ଚାତକ ଭଳି ଚାହିଁ ବସିଛନ୍ତି। ଆଇନଗତ ବିବାଦ ଏବଂ ପ୍ରଶାସନିକ ଢିଲାପଣ ଯୋଗୁଁ ବାକି ରହିଥିବା ଆବାସ ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ିପାରୁନି।
ପୁରା ଏଇଠୁ ଆଉଛି ମାନେ ପୁରା ସିରିଏଲ୍ ପୁରା ଯାଉଛି। ଆପଣ ତ ଦେଖୁଛନ୍ତି ଡ୍ରେନ୍ ଲାଇନ୍ କେତେ କ'ଣ ହେଉଛି ଦେଖୁଛନ୍ତି, ଆଉ କ'ଣ କହିବୁ ସାର୍? ଦେଖନ୍ତୁ, ଲାଇନ୍ ବି ନାହିଁ, ପାଣି ଅସୁବିଧା, ସବୁ ପ୍ରୋବ୍ଲେମ୍। ପିଲାମାନେ ରହୁଛନ୍ତି ଏଇଠି, ଚଳିବାକୁ ଭାରି ଅସୁବିଧା ହେଉଛି ଆଜ୍ଞା। ଜାଣିଲେ, ଘର ଭାଙ୍ଗିଲାଠୁ ପୁରା ହଇରାଣ ହେଉଛୁ ଆମେ, ନହେଲେ କିଛି ଅସୁବିଧା ନାହିଁ। ଆଗରୁ ଏମିତି ଭଲ ଚଳୁଥିଲୁ।
ବିଏମ୍‌ସି ବାଲା ସବୁବେଳେ ଆମେ କମିଶନର ଆଉ ଭାଇସ୍ କମିଶନର ସମସ୍ତଙ୍କୁ ଦେଖା ହେଇକି କହିଲେ ବି, ଲିଖିତ ଆକାରରେ ଜଣେଇଲେ ବି କିଛି ସମାଧାନ କରୁନାହାନ୍ତି। ପିଇବା ପାଣି ତ ଏବେ ବହୁତ ଅସୁବିଧା ହେଇଥିଲା, ପାଣି ଆସୁନଥିଲା, ମଝିରେ ମଝିରେ ବନ୍ଦ ହେଇଯାଉଛି, ମଝିରେ ଆସୁଛି। ଆଉ କିନ୍ତୁ ନାଳ ଆଉ ନର୍ଦ୍ଦମା ଆଉ ଡ୍ରେନ୍ ଏଇ ହେଲା ମୁଖ୍ୟ ସମସ୍ୟା।
ଗୋଟିଏ ପଟେ ବିଏମ୍‌ସି ସ୍ୱଚ୍ଛ ସର୍ବେକ୍ଷଣରେ ସାରା ଦେଶରେ ଏକ ନମ୍ବର ହେବାର କଥା କହୁଥିବା ବେଳେ ଅନ୍ୟପଟେ ଖୋଦ୍ ରାଜଧାନୀରେ ବସ୍ତିର ଅବସ୍ଥା ସାଙ୍ଘାତିକ। କେବେ ବସ୍ତି ବାସିନ୍ଦାଙ୍କ ଦୁଃଖ ବୁଝିବେ ବିଏମ୍‌ସି କମିଶନର, କେବେ ଆକ୍ସନ ମୁଡ୍କୁ ଆସିବେ ମେୟର, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।